ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଟିଭି ପ୍ରୟାସ ଜାରି ରହିଛି ଆପଣମାନଙ୍କର ସାମ୍ନାରେ ନୂଆ ନୂଆ ଖବର ସାଙ୍ଗେ ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ଦେଖାବାରଟା। ଆଜ୍ ଆମେ ଆପଣମାନଙ୍କୁ ବୁଲେଇ ନେମୁ ଆମର୍ ବରଗଡ଼ର ଏନ୍ତା ପର୍ଯ୍ୟଟନସ୍ଥଳୀ ଜାଗା ଗୁଟେକେ, ଯାର୍ ପ୍ରାକୃତିକ ପରିବେଶ ଯେତ୍କି ମନଲୋଭା, ତାର୍ ଇତିହାସ ଜାନବାର୍କେ ମନ ତହକ ଭରି ଦେସି। ଓଡ଼ିଶାର ମାନଚିତ୍ରନେ ବରଗଡ଼ ଜିଲ୍ଲାର ରହିଛେ ଗୁଟେ ଖାସ୍ ପରିଚୟ। ଓଡ଼ିଶାର ଭାତହାଣି ହିସାବନେ ବରଗଡ଼ର ଯେତ୍କି ନାଁ ରହିଛେ, ନିଜର ପ୍ରାକୃତିକ ସୁନ୍ଦରତା ଲାଗି ବି ନିଆରା ପରିଚୟ କରିପାରିଛେ ବରଗଡ଼। ଏନ୍ତା ଗୁଟେ ପର୍ଯ୍ୟଟନ ସ୍ଥଳ ହେଲା ପପଙ୍ଗା ପାହାଡ଼। ପାହାଡ଼ନେ ଥିବା ବାଘଖୋଲ ଯେତ୍କି ମନଲୋଭା, ଭାରତର ଇତିହାସନେ ବି ସେତ୍କି ଗୁରୁତ୍ୱ ରଖ୍ସି ଇ ପାହାଡ଼। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼। ଇଠାନେ ଥିବାର ପ୍ରାକୃତିକ ପରିବେଶ, ଝୁଲା ଉଦ୍ୟାନ ଆରୁ ଝରଣା ପର୍ଯ୍ୟଟକମାନଙ୍କର ମନ ଲୁଭାସି। ପାହାଡ଼ ଉପରେ ଥିବାର ବନଖୋଲ ଆରୁ ବାଘଖୋଲ ଗୁମ୍ଫା ପାହାଡ଼ର ଶୋଭା ବଢ଼ଉଛେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଗୋଟେ ଖାସ୍ ଭୂମିକା ଥିଲା ପପଙ୍ଗା ପାହାଡ଼ର। ଏଠାନୁ ବ୍ରିଟିଶ ସୈନ୍ୟ ବିରୁଦ୍ଧନେ କରିଲା ଯୁଦ୍ଧ ଚଲେଇଥିଲେ ବୀର ସୁରେନ୍ଦ୍ର ସାଏ। ଭେଡ଼େନ ଜମିଦାର ମନୋହର ସିଂ ଆରୁ ଭାଇ ଛବିଲ ସାଏଙ୍କର ସାଙ୍ଗେ ବ୍ରିଟିଶ ସେନାକେ କଡ଼ା ଟକ୍କର ଦେଇଥିଲେ ବୀର ସୁରେନ୍ଦ୍ର ସାଏ। ଧାର୍ମିକ ସ୍ଥଳୀ ହିସାବରେ ଫେର୍ ମାନ୍ୟତା ପାଇଛେ ପପଙ୍ଗା ପାହାଡ଼। ଭଗବାନ ଶ୍ରୀରାମ, ଶିବ ଆରୁ ହନୁମାନଙ୍କର ଗୁଡ଼ି ରହିଛେ ପାହାଡ଼ ଉପରେ।
ହଁ, ଗୋଟେ ଗୁମ୍ଫା ଅଛେ, ସେନ ସୁରେନ୍ଦ୍ର ସାଏ ଲୁକିଥିଲେ। ସେଟା କମ ସେ କମ ଅଧା କିଲୋମିଟର ହେବା। ସେତ୍କି ବେଳକେ ବାଘ ଭାଲୁ ସବୁ ଥିଲେ ଆର୍ ସୁରେନ୍ଦ୍ର ସାଏ ସେ ଗୁମ୍ଫା ଲୁକିଥିଲେ। ଆର୍ ଆମର୍ ଯେତେବେଲେ ଇଂରେଜ ସୈନ୍ୟ ଜାମଡୋଲକେ ଆସନ୍, ଇନ ତେରୁ ବଜା ବାଜେ, ଜାମଡୋଲ ଲୋକେ ବଜା ବଜାନ୍ ଯେ ଜାମଡୋଲ ନ ବଜା ବାଜଲେ ଇନକେ ଶୁଭେ। ସେଟା ବୋଲନ୍ ଜାମଡୋଲ ନ ବାଜଲା ବଜା, ଜାମଡୋଲ ନ ବାଜଲା ବାଜେ ଢୋଲ, ଜାମଡୋଲ ନ ବାଜେ ଢୋଲ, ଦୁମକି ଉଠେ ଦୁଆନ ଖୋଲ। ତେରୁ ସୁରେନ୍ଦ୍ର ସାଏ ଜାନନ୍। ତ ଥରେ ସୁରେନ୍ଦ୍ର ସାଏ ଲୁକିଥିଲେ ଆର୍ ଇଂରେଜ ମାନେ ଯେତେବେଳେ ଆକ୍ରମଣ କଲେ, ତାକର ଭାଇ ଛବିଲ ସାଏ ଡରି କରି କୁଦୋପାଲି ଗାଁ ଭିତରେ କରି ପଳେଇ ଯାଉଥିଲେ ଯେ ଇଂରେଜ ମାନଙ୍କୁ ତାହାକୁ କୁଦୋପାଲି ଗାଁ ଭିତରେ ଫାୟାର କରିନେଲେ, ସେ ବୁପରା ମରିଗଲେ। ଆର୍ ଇନ ସୁରେନ୍ଦ୍ର ସାଏ ପଳେଇଗଲେ ତାକର ହାବଡ଼େ ନା ପଡ଼ିକରି। ଆଉର୍ ସେ ବାରପାହାଡ଼ ରହିଲେ। ଦୟାନିଧି ମେହେର ବୋଲିକରି ତାହାକୁ ଗୋଟେ ଧରେଇ ନେଲା ଆର୍ ସେମାନେ ଅସୁରଗଡ଼ ଜେଲକେ ନେଇକରି ସୁରେନ୍ଦ୍ର ସାହକେ ଭୁଖେ ମାରି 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 ନେଲେ।
ଶାସନ ଚାଲିଥିଲା, ଇଂରେଜ ଶାସନ ଚାଲିଥିଲା ଯେ ସାର୍ ସୁରେନ୍ଦ୍ର ସାହେବ ଇନ ରହିକରି ଇନ ଲଢ଼େଇ ଚାଲିଥିଲା, ତାଙ୍କର ସାଙ୍ଗେ ସଂଘର୍ଷ କରୁଥିଲେ। ସେ ଇନୁ ବାଗଦିଲ ଅଛି, ବାଗଦିଲ ନ ରହୁଥିଲେ। ଆଉ ସେ ଭିତରେ କେମିତିକରି ସୁରୁମ ଅଛି କହୁଥିଲେ। ଆଉ ସେ ଭିତରେ ଭିତରେ ଯାଇକରି ସିଧା ଡେବ୍ରିଗଡ଼ ପାହାଡ଼ରେ, ତାରପରେ ଆମର ସମ୍ବଲପୁରରେ ଯେନ୍ ଅଛେ ଭାଲୁଡୁମୁରି ପାହାଡ଼ରେ ଯାଇକରି ସେ ଲଢ଼େଇ ଲାଗୁଥିଲେ। ସେଥିପାଇଁ ତାଙ୍କର ଷ୍ଟାଚୁଟା ଇନ ରଖାହେଇଛି।
ପପଙ୍ଗା ପାହାଡ଼କେ ନେଇକିରି କାଣା ଆଉ କାଣା କିମ୍ବଦନ୍ତୀ ରହିଛି?
ଆଜ୍ଞା, ପପଙ୍ଗା ପାହାଡ଼କେ ନେଇକରି ଆମର ଇନ ଗୋଟେ ମହାପ୍ରଭୁ ଅଛନ୍, ଯାଇକି ବୁଢ଼ା ରାଜା ମହାପ୍ରଭୁ। ସେ ପପଙ୍ଗା ଗାଁରେ ତାଙ୍କର ଏଟା ସ୍ଥାପନା ଅଛି। ତାରପରେ ସେନ ଏନ୍ତା ଚୈତ ମାସରେ ବାହାରି କରି ସେ ଆମର ଗାଁ କଦଲୀପାଲିକେ ଯାଏସନ୍। ସେନ ଯାଇକରି ପହଲା ପୂଜା ଆମର ଗାଁରେ ଖାଏସନ୍। ତାରପରେ ଯେନ୍ମାନେ ମାନସିକ ରଖିଥିସନ୍, ତାଙ୍କର ଘରମାନଙ୍କୁ ଯାଏସନ୍। ସେନ ପୂଜା ଖାଇକରି ଆର ଦିନ ଫେରି ଆମର ଯେନ୍ ପାଞ୍ଚପାଲି ଅଛେ, ଗଣ୍ଠିଆପାଲି ହେଲା, ବାଞ୍ଜିପାଲି ହେଲା, ଦୀପ ଟିକରା ହେଲା, ଆଉ ସବୁଆଡ଼େ ଆସିକରି ରହେସନ୍ ଫେର୍।
ପାହାଡ଼ ଉପରେ କିଏ କିଏ ଅଛନ୍ତି ନିହାତି?
ଆଜ୍ଞା, ପାହାଡ଼ ଆଜ୍ଞା, ପାହାଡ଼ ଉପରେ ଆମର ରାମ ମନ୍ଦିରଟେ ଅଛେ।
ମନ୍ଦିର ରହିଛି।
ସେ ମନ୍ଦିରରେ ଆମର ବାବା ମାନେ ରହୁଛନ୍। ଆଉ ସେନ ପ୍ରତ୍ୟେକ ମାସର ସଂକ୍ରାନ୍ତିକେ ସେନ ଏଇଟା ଭଜନ ସଂକୀର୍ତ୍ତନ ହେସି। ଆଉ ସେନ ଗୋଟେ ବନ୍ଧଟେ ଅଛି, ପୋଖରୀ, ଯେନ୍ ପୋଖରୀ କି ଖରା ଯେତେ ହେଲେ ବି ସେ ପାଣି ନାଇଁ ଅଟେ।
1870 ସାଲନୁ ଇଠାନେ ସାଧୁ ସନ୍ଥମାନେ ଆଶ୍ରମ କରିକିନା ରହି ଆସିଛନ୍। ପପଙ୍ଗା ପାହାଡ଼ର କିମ୍ବଦନ୍ତୀକେ ଜୀବିତ ରଖବାର୍ ଲାଗି ଗଲା କିଛି ବଛର ହେଲା ଅନୁଷ୍ଠିତ ହେଇ ଆସୁଛେ ପପଙ୍ଗା ମହୋତ୍ସବ। ରାଏଜ୍ ଆରୁ ରାଏଜ୍ ବାହାରର କଳାକାର ଆରୁ ଶ୍ରଦ୍ଧାଳୁମାନଙ୍କର ମିଲନ ହଉଛେ ଇ ଉତ୍ସବନେ। ସବୁ ବଛର ହଜାର ହଜାର ଦର୍ଶକ ଆରୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମ୍ସି ଇ ପପଙ୍ଗା ପାହାଡ଼ରେ।
ପପଙ୍ଗା ପାହାଡ଼ ସାଙ୍ଗେ ଏ ଯାତ୍ରାର କାଣା?
ପପଙ୍ଗା ପାହାଡ଼ ବୋଲେ ପପଙ୍ଗା ପାହାଡ଼ ସେନ ଗଡୁ ଫିକିଥିଲେ ଇନକେ। ଦେଖୁନ୍, ଗଡୁ ଇନକେ ଫିକିଥିଲା। ଇନ ଯେନ ମୁଇଁ ପୂଜା କର୍ମି ଇନକେ ନାଇଁ ଆଇବୁ, ଆର୍ ଯେନ ପୂଜା ମାନେ ଗଡୁ ଫିକିମି ସେ ଜାଗାରେ କରିବୁ ବୋଲି ଝାଙ୍କରକେ ସପନା ହେଇଥିଲା, ପପଙ୍ଗା ଝାଙ୍କର।
ଦେଖବାରେ ବହୁତ ଇଏ ଲାଗ୍ସି। ଆର୍ ଇନକେ ଜାନୁନ୍ ଜାନୁଆରୀ ମାସେ ବହୁତ ପିକନିକ୍ ଆସନ୍, ପିକନିକ୍ କରବାର୍କେ ବହୁତ ଭଲ୍ ଲାଗ୍ସି।
ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ବି ଆସୁନ୍ ଆର୍ ଇ ପପଙ୍ଗା ପାହାଡ଼ର ପ୍ରାକୃତିକ ସୁନ୍ଦରତାକେ ଉପଭୋଗ କରୁନ୍। ଆପଣମାନଙ୍କର ଏରିଆରେ ଯଦି ଏନ୍ତା କିଛି ଜାଗା ଅଛି ଯେନ୍ଟାକି ଲୁକି ଯାଉଛି, ଆମେ ନିଶ୍ଚିତ ଭାବେ ସେ ଜାଗାକେ ଆମର୍ ବରଗଡ଼ ଟିଭିରେ ଦେଖାବାର୍କେ ଚେଷ୍ଟା କର୍ମୁ। ଆମକୁ କମେଣ୍ଟ କରୁନ୍ ଆଉ ଆପଣମାନଙ୍କର ମତାମତ ଦଉନ୍।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।